ହ୍ୟାଲୋ ଏଭ୍ରିୱାନ୍, ହୋପ୍ ସମସ୍ତେ ଭଲରେ ଥିବେ। ଆଜି ମୁଁ ବାହାରିଛି, ଆମର ଯେଉଁ କାଲି ସୁଟ୍ ଥିଲା ମୁଁ କହୁଥିଲି, ତ ସେଇ ଜିନିଷ ପାଇଁ ମୁଁ ଯାଉଛି। ତ ଆଗକୁ ଦେଖିବା ଆଜି କ'ଣ କ'ଣ ହେଉଛି, ଚାଲନ୍ତୁ ଯିବା। ଆମ ମଡେଲ ଆସିକି ପହଞ୍ଚି ଯାଇଛନ୍ତି। ତ ଆମେ ମେକଅପ୍ ପୂର୍ବରୁ ତାଙ୍କର ଗୋଟେ ମାନେ ସୁଟ୍ ନେଉଥିଲୁ ବିଫୋର ବାଲା, because after ତାପରେ କେମିତି ରେଜଲ୍ଟ ଆସିବ ସେଇଟା ବି ଦେଖିବାର ଅଛି। ତ ବିଫୋର ନେଲା ପରେ ଏଇଠି ମୁଁ ଷ୍ଟାର୍ଟ କରିଦେଇଥିଲି ତାଙ୍କର ମେକଅପ୍। ଦେନ୍ ଆମର I look complete ହେଇଯାଇଥିଲା। ତାପରେ ମୁଁ ତାଙ୍କର ବେସ୍ ଷ୍ଟାର୍ଟ କରିଥିଲି। ଏଇଠି ଆପଣମାନେ ଦେଖିପାରିବେ, ଆମର I look B complete, almost base B complete ହେଇଯାଇଥିଲା। ମୋତେ ତାଙ୍କୁ ଗୋଟେ ବହୁତ ହି ବଢ଼ିଆ ମଡର୍ଣ୍ଣ ବ୍ରାଇଡ୍ର ଲୁକ୍ ଦେବାର ଥିଲା। ତ ମୋର ଏଇଠି କାମ ଅଲମୋଷ୍ଟ ଚାଲିଛି, ଆଉ ଅଳ୍ପ କିଛି ଥିଲା। I look complete, base B complete. ଏବେ ଆମେ ଲିପଷ୍ଟିକ୍ ଚୁଜ୍ କରିବା। ମୋତେ ସବୁବେଳେ ନ୍ୟୁଡ୍ କଲର୍ ବହୁତ ହି ଭଲ ଲାଗେ। ଆପଣମାନେ କୁହନ୍ତୁ, ୟାଙ୍କ ଉପରେ ଆଉ କିଛି କଲର୍ ଦେଇଥିଲେ ଭଲ ଲାଗିଥାନ୍ତା କି? Because ମୋତେ ତ ପର୍ସନାଲି ନ୍ୟୁଡ୍ କଲର୍ ବହୁତ ପସନ୍ଦ। ତ ମୁଁ ଏଠି ତାଙ୍କୁ ଲିପଷ୍ଟିକ୍ ଲଗେଇ ସାରିକି ତାଙ୍କ ସହିତ ଟିକେ ଆମେ ଗପସପ୍ ଷ୍ଟାର୍ଟ କରିଥିଲୁ।
ତମ ନାଁ କୁହ?
ମୋ ନାଁ ଇତି।
ଇତି, ବ୍ୟୁଟିଫୁଲ ଇତି ଆମ ସହିତ ଆଜି ଅଛନ୍ତି। ଆମେ କରୁଛୁ ତାଙ୍କର ଆଜି ସୁଟ୍। ଯୋଉ କାଲି ମୁଁ ଭିଡିଓ ବନେଇଥିଲି କି ମୁଁ ଯାଉଛି ଲେହେଙ୍ଗା ଆଣିବା ପାଇଁ, ଇଏ ହଉଛନ୍ତି ସେଇ ଜଣକ ଯାହା ପାଇଁ ଆମେ ଆଜି ଆଣିଛୁ ଆଉ ସୁଟ୍ କରିବୁ। ଫାଇନାଲ ଲୁକ୍ ଟା ପୁରା କମ୍ପ୍ଲିଟ ହେଲା ପରେ ମୁଁ ଛାଡିବି। ତମକୁ କେମିତି ଲାଗୁଛି?
ବହୁତ ହିଁ ଭଲ ଲାଗୁଛି। ଅଧା ମେକଅପ୍ ରୁ ତ ବହୁତ ସୁନ୍ଦର ଲାଗୁଛି। ପୁରା Complete ହେଇଗଲେ ତ ଗୋଟେ
Oh, thank you. ଆହୁରି ସୁନ୍ଦର। ଏମିତିରେ ବି ସେ ସୁନ୍ଦର, ବଟ୍ ମେକଅପ୍ ହେଲେ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ନେକ୍ସଟ ମୁଁ ଟିକେ ପରେ ଦେଖେଇବି କଣ ଆମେ କରୁଛୁ। ବାହାଘର ହଉଛି ଟିକେ ଧରିଦେଲ। ନାଇଁ, ତାଙ୍କର ସୁନ୍ଦର ଅଛି।
ଗୋଟେ ପୁଅ ଠିକ କରିଦିଅ, ବାହା ହେଇଯିବି ଆଉ।
କେତେ ପୁଅ ଆସିଯିବେ। ତମେ ଟିକେ କାନ୍ଦିଦବ ମିଠା ମିଠା ତାପରେ।
ହଁ, ଏମିତିରେ ତ ଲଗେଇକି ବହୁତ
ଏମିତି ବି ନ୍ୟାଚୁରାଲ ଲୁହ ବାହାରୁଛି ବି ନାହିଁ।
ହଁ, ବହୁତ ଷ୍ଟ୍ରଗଲ କରିକି ଲୁହ ବନ୍ଦ କରେଇଛି।
ଇୟରିଂଟା ହେଇସାରିଲା ପରେ ପିନ୍ଧେଇବା ନା ନା ପିନ୍ଧେଇଦବା?
ହୁଁ, ପିନ୍ଧିଦେ।
ତମେ କାନରୁ ବାହାର କରିଦିଅ, ଏଇଠି ରଖିଦିଅ। ଟାଇମ୍ କେତେ ହେଲାଣି? Finally look Don. କେମିତି ଲାଗୁଛି ତମକୁ? କେମିତି ଲାଗୁଛି?
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ମୁଁ ନିଜକୁ ଚିହ୍ନି ପାରୁନି।
ନାଇଁ, ସେମିତି ନାଇଁ, ତମେ ଅଲରେଡି ବହୁତ ସୁନ୍ଦର। ଦେଖନ୍ତୁ, ତାଙ୍କ ଫୁଲ୍ ଲୁକ୍ ମୁଁ ଦେଖେଇ ଦଉଛି। ମୁଁ ବ୍ୟାକ୍ କ୍ୟାମେରା କରୁଛି ଏବେ, ତାଙ୍କର ଲୁକ୍ ଟା ପୁରା ଦେଖେଇବି। ପ୍ଲିଜ ସମସ୍ତେ କମେଣ୍ଟରେ ଜଣେଇବେ ସେ କେମିତି ଦେଖାଯାଉଛନ୍ତି। ମତେ ତ ବହୁତ ହି ସୁନ୍ଦର ଲାଗୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛନ୍ତି, ଆକ୍ଚୁଆଲିରେ ବହୁତ ସୁନ୍ଦର
ମୁଁ ଚିହ୍ନି ପାରୁନି ମୋ ନିଜକୁ।
ଆଖି ଟିକେ ତଳକୁ କରିଦିଅ, ଆଖି ଖୋଲି ଦିଅ।
ବହୁତ ଷ୍ଟ୍ରଗଲ କରିଛି ଏଇ ଆଖି ପାଇଁ।
ହଁ, ବହୁତ ହି ଲୁହ ବାହାରିଛି ତାଙ୍କର। ସେ ବହୁତ କାନ୍ଦିଛନ୍ତି। ବାହାଘର ହେଇ ପ୍ରାକ୍ଟିସ କରିଦଉଛନ୍ତି, ଏବେଠୁ କାନ୍ଦିବାର ପ୍ରାକ୍ଟିସ। ତ ଏବେ ଆଜିର ଲୁକ୍ ଡନ୍। ଆଗକୁ ଆହୁରି ବହୁତ କିଛି ସୁଟ୍ ଅଛି। ମାନେ ଡନ୍, ଲୁକ୍ ଡନ୍ ହେଇଗଲା, ବଟ୍ ଏବେ ଷ୍ଟ୍ରଗଲ ସରିନି, ଆହୁରି ଷ୍ଟ୍ରଗଲ ଅଛି।
ଆହୁରି ବାକି ଅଛି।
ବାକି ଅଛି। ତ ଆମେ ଏବେ ୱେଟ୍ କରିଛୁ ଫଟୋଗ୍ରାଫରର। ଫଟୋଗ୍ରାଫର ଆସିବ, ସୁଟ୍ ଷ୍ଟାର୍ଟ ହବ, ଦେନ୍ ମୁଁ ତାପରେ ବି ଦେଖେଇବି କଣ କଣ ହଉଛି। ଆସିକି ପୁରା ଇରିଟେଟ୍ ଲାଗିଲାଣି। କ୍ୟାମେରାମ୍ୟାନ୍ ଗୁଡ଼ା ଏତେ ଲେଟ୍ କଲେଣି। ମାନେ ଆମ ମଡେଲ ବି ଇରିଟେଟ୍, ଆମେ ବି ଇରିଟେଟ୍। ଖାଲି ଏଇନା ଯାଉଛି, 15 ମିନିଟରେ ଯାଉଛି, 10 ମିନିଟରେ ଯାଉଛି, ଏଇଆ କହୁଛନ୍ତି। କଣ କହିବି? ସମସ୍ତେ କେହି ଖାଇନୁ ପିଇନୁ ବସିଛୁ ଏଯାଏଁ।
ହଁ ପରା, ମୁଁ ବି ସେଇଆ ଭାବୁଛି, ସେଇଆ ଭାବି।
ଫାଇନାଲି ଆମର ସୁଟ୍ ଷ୍ଟାର୍ଟ ହେଲା। ଲାଇଟ୍।
ମୁଁ ବି ସେଇଆ ଭାବୁଛି।
ମୁଁ କହିବି, ଇତି ମତେ କହିଲା ଏଠି।
ମୁଁ କିଛି କହିନି।
ତମ ଦୁଃଖ କୁହ କଣ?
ମୋ ଦୁଃଖ ହଉଛି ଇଏ ଆସିଛନ୍ତି ଲେଟରେ, ମତେ 2 ଘଣ୍ଟା ୱେଟ୍ କରେଇଛନ୍ତି। ତାଙ୍କ ନାଁରେ ମୁଁ କେସ୍ କରିବି।
ମୁଁ ଅଛି।
ଫୋନ ପେ।
ସୁଟ୍ ଷ୍ଟାର୍ଟ ହବ ଏବେ ଫାଇନାଲି।
ଦାନ୍ତ ଦେଖାଯିବନି କହିଲା ଖାଲି ଓପେନ।
ସ୍ମୁଥ ସ୍ମାଇଲ ଦିଅ, ସ୍ମୁଥ। ଆମର ପଛରେ ସୁଟ୍ ଚାଲିଛି ଏବେ। ଇନଡୋର ସୁଟ୍ ସରିଲା, ମାନେ ସରି କିଛିଟା ସୁଟ୍ ନେଇ ମାନେ ଟେକ୍ ନିଆ ହେଇଛି। ତାପରେ ଏବେ ଆଉଟଡୋର ଚାଲିଛି। ତାପରେ ଏବେ ପୁଣି ଆମେ ଇନଡୋର ଯିବୁ, କରିବୁ। First time.
ପୁରା କଷ୍ଟ ଚାଲିଛି, ମେହନତ, ବହୁତ ଜୋରେ ମେହନତ ଚାଲିଛି।
କି ହାଲକା କିରୋସିନ ପକେଇ ତମ ମୁଣ୍ଡ ଉପରେ ମାଚିସ୍ ପକେଇଦବା କଥା।
ହାତରେ ପାଖ ସେଟା ଠିକ ଥିଲା।
Finally shoot Complete.
complete. ଆଉ ଟାଇମ୍ ହେଲାଣି 6ଟା।
ମାନେ ଆମର ଷ୍ଟାର୍ଟ ହେଇଥିଲା କେତେବେଳେ?
10:45।
10:45 ଷ୍ଟାର୍ଟ ହେଇଥିଲା, ମାନେ ବେଶୀ ଡେରି ହେଲା ଆମର।
10:30।
ଆକ୍ଚୁଆଲି ଫଟୋଗ୍ରାଫର ଲେଟ୍ରେ ଆସିଲେ, ଯୋଉଥିପାଇଁ କି ଆମର ବହୁତ ଲେଟ୍ ହେଲା।
ବହୁତ late ହେଇଗଲା।
ନହେଲେ 2 ଘଣ୍ଟା ଆଗରୁ ସରି ସାରନ୍ତାଣି।
ଜଲ୍ଦି ସରିଲା। 4ଟାରେ ସରିଯାଇଥାନ୍ତା, ସାଢେ 4ଟା।
ଯାଇଥାନ୍ତା। ଆଉ ତମ ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ଭଲ ଆସିଲା, ବାସ୍ ଖାଲି ରେଜଲ୍ଟ।
ଆଉଟପୁଟ କୁ ଆମେ ୱେଟ୍ କରିଛୁ।
Output, ହଁ।
ଯେତେବେଳେ ଆମର ଆଉଟପୁଟ ଆସିବ, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ବ୍ଲଗ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସମସ୍ତେ ଭଲରେ ଥାନ୍ତୁ, ମହାବୀର ଆପଣମାନଙ୍କର ମଙ୍ଗଳ କରନ୍ତୁ। ବାଏ।